ଶିକୁଳିରେ ବନ୍ଧା ଯୁବକଙ୍କ ଜୀବନ। ମାନସିକ ବିକାରଗ୍ରସ୍ତ ପୁଅକୁ ଲୁହା ଜଞ୍ଜିରରେ ବାନ୍ଧି ରଖିଛନ୍ତି ଜଣେ ଅସହାୟ ମା। 15 ବର୍ଷ ହୋଇଗଲା ଭଙ୍ଗା ଘରେ ବନ୍ଦୀ ଜୀବନ କାଟୁଛନ୍ତି ପୁରୀ ଗୋପ ଅଞ୍ଚଳର ସୁକାନ୍ତ ବେହେରା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ମୁଣ୍ଡ ଉପରେ ନାହିଁ ଭଲ ଘର।
ପୁଅର ଦୁଇ ଗୋଡ଼କୁ ଲୁହା ଜଞ୍ଜିରରେ ବାନ୍ଧି ତାଲା ପକାଇ ରଖିଛି ମା। ଆଉ ଏଇଠି ସମାଧି ନେଇଛି ବାପା ମାଙ୍କ ଆଶା। ପରିଣତ ବୟସରେ ପୁଣି ପାଉଁଶ ହୋଇଯାଇଛି ସ୍ୱପ୍ନ। ଯେତେବେଳେ ଗରିବ ଘରର ଭେଣ୍ଡିଆ ପୁଅ ମାନସିକ ବିକାରଗ୍ରସ୍ତ ହୋଇଯାଏ, ସେତେବେଳେ ମମତାକୁ ଏମିତି ଜଞ୍ଜିରରେ ବାନ୍ଧି ରଖିବାକୁ ବାଧ୍ୟ ହୁଏ ଜଣେ ଅସହାୟ ମା ପଦ୍ମା ବେହେରା।
ମୁଁ ସବୁ ମେଡ଼ିକାଲ ନେଇ ଫେରି ଫେରି ଦିଅଁ ଦେଳ ଫେରି ଫେରି ଆସିଲି। ପୁଅକୁ ଧରିକି ସେମିତି ବାନ୍ଧିକିରି ଘରେ ପକେଇଛି। ତାରି ପାଖରେ ବସି ତା ସେବା ଧର୍ମ କରୁଛି, ଆଉ କ'ଣ କରିବି? ଆପଣ ଦିଏ ଦୁଃଖ ଟିକେ ଶୁଣିକିରି ଅନୁରୋଧ କରିବେ, ପୁଅ କେମିତି ରାଇଜେ ରହିବ।
ସରକାରୀ ସହାୟତା କ'ଣ ପାଇଛ?
କିଛି ନାହିଁ।
ଏହି ଦଦରା କୁଡ଼ିଆ ଭିତରେ ବସିଥିବା ଏହି ତିନି ଜଣ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ କଣ୍ଟି ଗାଁର ସୁକାନ୍ତ ବେହେରା ଏବଂ ତାଙ୍କ ବାପା ସୁରେନ୍ଦ୍ର ଓ ମା ପଦ୍ମା। ପିଲାଟି ଦିନରୁ ସୁସ୍ଥ ସବଳ ଥିଲେ 30 ବର୍ଷୀୟ ସୁକାନ୍ତ। 15 ବର୍ଷ ତଳୁ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ବାପା ମା ଜମିବାଡ଼ି ବନ୍ଧା ପକାଇ ପୁଅର ଚିକିତ୍ସା କରୁଥିଲେ। ହେଲେ ଏବେ ଆଉ ପାଖରେ ଟଙ୍କା ନଥିବାରୁ ଚିକିତ୍ସା କରାଇ ନପାରି ଲୁହା ଜଞ୍ଜିରରେ ବାନ୍ଧି ଘରେ ରଖିଛନ୍ତି।
ମୁଁ ମଜୁରୀ ଯିବି ଆଡ଼େ ପିଲାକୁ ଜଗି, ମାଇପି ଲୋକ ତା ସମ୍ଭାଳି ପାରୁନି। ସେ ମୁଁ ଯଦି ବିଲକୁ ଯାଉଛି, ପୁଣି ଘଣ୍ଟେ 2 ଘଣ୍ଟା କାମ କରିକିନା ପୁଣି ଆସି ଘରେ। ଏବେ ଏଇନା ସାଙ୍ଗେ ସାଙ୍ଗେ ବିଲକୁ ଯାଇଥିଲି, ପୁଣି ଆଇଛି। ଏମିତି ପ୍ରକାର ଚାଲିଛି ଆଉ।
ସରକାରୀ ସହାୟତା କିଛି?
କେହି ଆଠଣା ପଇସା କେହି ଆମକୁ, ଆମ ଗ୍ରହ କେହି ଶୁଣିନାହାନ୍ତି।
ମୁଁ ଯାହା ଖବର ଆମେ ପାଇଛୁ ଯେ ତାଙ୍କର ପେନସନ୍ ଆମେ କରେଇ ଦେଇପାରିନାହୁଁ। କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖିଥିବା ଦରକାର ଯେ ଯଦି କିଛି ଡିଜେବଲ୍ ସାର୍ଟିଫିକେଟ୍ ନଥିବ, ଯେଉଁଟାକି ମ୍ୟାଣ୍ଡେଟୋରୀ ପେନସନ୍ ସାଙ୍କସନ୍ ପାଇଁକି, ସେଇଟା ତାଙ୍କର ହେଇପାରିନି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ଆମ ଲେବୁଲରେ ଚେଷ୍ଟା କରିବୁ, ତାଙ୍କର କେତେ ଶୀଘ୍ର ଡିଜେବଲ୍ ସାର୍ଟିଫିକେଟ୍ ହେଲେ ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ କଭର କରିକି ନିହାତି ତାଙ୍କୁ ପେନସନ୍ ଆମେ ଯୋଗାଇ ଦେବୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଘର ଯୋଗାଇ ଦେବା ପାଇଁକି।
ମାନସିକ ସ୍ତରରେ ସୁସ୍ଥ ନଥିବା ସୁକାନ୍ତ ଘରୁ ଚାଲିଯାଉଛନ୍ତି, ବାହାରେ ଲୋକଙ୍କୁ ମାରପିଟ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ତାଙ୍କୁ ନିଜ ଆଖି ସାମ୍ନାରେ ରଖିବା ଉଦ୍ଦେଶ୍ୟରେ ଏମିତି ବାନ୍ଧି ରଖିଛନ୍ତି ମା। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।